ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତ ଫତେପୁର ଗ୍ରାମର ମାମୁନି ପଲେଇ ଭିନ୍ନ ଢଙ୍ଗରେ ପାଳିଲେ ଜନ୍ମଦିନ। ମାମୁନି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ନିଜ ବାପା ମାଙ୍କ ସହ ପୁନେରେ ରୁହନ୍ତି। ତେବେ ସେ ଛୋଟ ଝିଅଟିଏ ହେଲେ ମଧ୍ୟ ପିଲାଟି ଦିନରୁ ସେବା କରିବା ପାଇଁ ଆଗେଇଛନ୍ତି। ନିଜ ଜନ୍ମଦିନରେ ନିଜ ଘରେ ଧୁମଧାମରେ ପାଳନ ନ କରି ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଘରେ ପ୍ରସ୍ତାବ ଦେଇଥିଲେ। ପିଲାଟିର ଏଭଳି ମନୋବୃତ୍ତିରେ ଅତି ଆନନ୍ଦିତ ହୋଇ ପୁନେରୁ ଓଡ଼ିଶାକୁ ଆସି ମାଲୁଦରେ ଥିବା ବରିଷ୍ଠ ନାଗରିକ ଆଶ୍ରୟସ୍ଥଳରେ ପହଞ୍ଚି ସେମାନଙ୍କୁ ବସ୍ତ୍ର ବାଣ୍ଟିଥିଲେ। ଜରାଶ୍ରମରେ 25 ଜଣ ଅନ୍ତେବାସୀଙ୍କୁ ନିଜେ ଲୁଗା, ଜଳଖିଆ ପ୍ୟାକେଟ୍ ବାଣ୍ଟି ଏକ ନିଆରା ପ୍ରଶଂସା ସାଉଁଟିଛନ୍ତି।
ମାମୁନି।
ମାମୁନି, ଆଜି କ'ଣ ପାଇଁ ଏମାନଙ୍କୁ ସବୁ ଯେଉଁ ବୃଦ୍ଧାଶ୍ରମରେ ଦେଲ?
ମୋର ଆଜି ଜନ୍ମ ଥିଲା, ଦାଦୁ ମାକୁ ଦେଲି ଆଉ ଦାଦି ମାକୁ ଦେଲି।
ଆଚ୍ଛା, ସେମାନେ ସବୁ ତମକୁ ଆଶୀର୍ବାଦ କଲେ?
ହଁ।
ତମକୁ କେମିତି ଲାଗିଲା ଏମାନଙ୍କୁ ଦେବା ପରେ?
ଭଲ ଲାଗିଲା।
ହଁ, ପରିଚୟଟି କହିବେ।
ଜୟ ଜଗନ୍ନାଥ। ମୁଁ ସୁଭାଷ ଚନ୍ଦ୍ର ଦେବତା, ଆଶା ବରିଷ୍ଠ ନାଗରିକ ଗୃହର ସୁପରିଟେଣ୍ଡେଣ୍ଟ। ଏ ଅନୁଷ୍ଠାନ ଜୟ କିଷାନ ୟୁଥ୍ କ୍ଲବ୍ ଜଙ୍କିଆଗଡ଼ ଗୋଡ଼ସାହି କଣାସ ଦ୍ୱାରା ଆମ ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତ ଦୀର୍ଘ 26 ବର୍ଷ ହେଲା ଆଜି ଚାଲିଅଛି। ଏ ଅନୁଷ୍ଠାନ ଆଜି ଯେଉଁ ଆମର ଅଜୟ ଦଳଭାଇ ରାଜୁ ଓରାର ତାଙ୍କ ନାତୁଣୀଙ୍କର ଜନ୍ମଦିନ ଉପଲକ୍ଷେ ମାମୁନିର ଆଜି 25 ଜଣ ଅନ୍ତେବାସୀମାନଙ୍କୁ ଆମର ବସ୍ତ୍ର ଏବଂ କିଛି ମିଠା ଏବଂ ଫଳମୂଳ ଦେଇଥିବାରୁ ଆମ ଅନ୍ତେବାସୀ ତରଫରୁ ଏବଂ ମୋ ତରଫରୁ, ଅନୁଷ୍ଠାନ ତରଫରୁ ତାଙ୍କୁ ଜଗନ୍ନାଥ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ଉନ୍ନତ କରୁଛୁ, ଆଶୀର୍ବାଦ ପ୍ରଦାନ କରୁ। ଜୟ ଜଗନ୍ନାଥ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।